ସେପ୍ଟେମ୍ବର ମାସ 24 ତାରିଖ ମଙ୍ଗଳବାରରେ କେନ୍ଦୁଝର ଜିଲ୍ଲାର ରାଜନଗର ପଞ୍ଚାୟତର ନିଜ ପୈତୃକ ଗ୍ରାମ ରାଇକଳା ଗ୍ରାମର ଅନୁଷ୍ଠିତ ହୋଇଛି। 2021 ମସିହା ସେପ୍ଟେମ୍ବର ମାସ 24 ତାରିଖରେ କଟକ ମୁଣ୍ଡୁଳି ବ୍ୟାରେଜର ହାତୀ ଉଦ୍ଧାର କରିବାର ଦୃଶ୍ୟକୁ ଦେଖାଇବା ପାଇଁ ଓଡ୍ରାଫ୍ ଟିମ୍ ସହିତ ଯାଇ ମୃତ୍ୟୁବରଣ କରିଥିଲେ। ସେ 40 ବର୍ଷ ବୟସରେ ଯେଉଁ ସାମ୍ବାଦିକତା କରିଥିଲେ, ତାହା କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶା ସବୁଦିନ ପାଇଁ ମନେ ରଖିବ। ଓଟିଭି ମ୍ୟାନେଜିଂ ଡିରେକ୍ଟର ମ୍ୟାଡାମ ଜାଗିମଙ୍ଗତ ପଣ୍ଡା ଏହି ଦୁର୍ଘଟଣାରେ ଅରିନ୍ଦମଙ୍କ ପରିବାରର ସମସ୍ତ ଦାୟିତ୍ୱ ନେଇଛନ୍ତି। ଆଜି ହେଉଛି ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀରେ ତାଙ୍କ ମା କୁନି ଦାସ, ବଡ଼ ଝିଅ ରୋଜାଲିନ ଦାସ, କାକା ଧରଣୀଧର ଦାସ, ଖୁଡ଼ି ସଂଯୁକ୍ତା ଦାସଙ୍କ ସହିତ ଧରଣୀଧର ଦାସଙ୍କ ଏକମାତ୍ର ପୁତ୍ର ମାନସ ରଞ୍ଜନ ଦାସ ପରିବାର ତରଫରୁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିଥିଲେ। ଗ୍ରାମର ବହୁ ବିଶିଷ୍ଟ ବ୍ୟକ୍ତି, ରାଜନଗର ସରପଞ୍ଚ ସୁଧାଂଶୁ ନାୟକଙ୍କ ସହିତ ଅକ୍ଷୟ ନାରାୟଣ ମିଶ୍ର, ଚିନ୍ତାମଣି ମହାନ୍ତ, ବୈଷ୍ଣବ ମହାନ୍ତ, ସୁଧାଂଶୁ କୁମାର ପ୍ରଧାନ, ରାଇକଳା ଗ୍ରାମର ସମସ୍ତ ଗ୍ରାମବାସୀ ଓ ସ୍କୁଲର ଶିକ୍ଷକ ସହିତ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ସହିତ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।